କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବିଲେଇପଦା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କାନପୁର ଜଳସେଚନ ପ୍ରକଳ୍ପ ନିମନ୍ତେ ନିର୍ମାଣଧୀନ ଡ୍ୟାମ୍ ପାଇଁ ପ୍ରଶାସନ ତରଫରୁ ବିଲେଇପଦା ଗ୍ରାମବାସୀଙ୍କୁ ଉପଯୁକ୍ତ ଥଇଥାନ ଓ ସମ୍ପୂର୍ଣ୍ଣ ପ୍ରାପ୍ୟ ମୂଲ୍ୟ ନ ଦେଇ ଆଦିବାସୀ ଲୋକମାନଙ୍କର ଘର ଭାଙ୍ଗିବାର କରୁଣ ଦୃଶ୍ୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଜୋର ଜବରଦସ୍ତ ବାସଚ୍ୟୁତ କରିଦେଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଗତ ମାର୍ଚ୍ଚ ୨୯ ତାରିଖରେ କାନପୁର ଜଳସେଚନ ପ୍ରକଳ୍ପ ଅଧିକାରୀ, ଉପଜିଲ୍ଲାପାଳ ଚମ୍ପୁଆ, ବଡ଼ବିଲ ତହସିଲଦାରଙ୍କୁ ସ୍ଥାନୀୟ ଆଦିବାସୀ ଦଳିତ ପରିବାରଙ୍କ ସ୍ୱାର୍ଥ ପାଇଁ ୫୬ ଦିନର ଅବଧି ଦେଇଥିଲେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେବାର ସପ୍ତାହେ ମଧ୍ୟରେ ନିର୍ଦ୍ଦେଶକୁ ଅବମାନନା କରି କାନପୁର ଡ୍ୟାମ ପ୍ରଶାସନ ପୋଲିସ ଉପସ୍ଥିତିରେ ମେସିନ୍ ଲଗାଇ ବିଲେଇପଦା ଗ୍ରାମର ଆଦିବାସୀ ଦଳିତ ପରିବାରକୁ ହଠାତ୍ ବିସ୍ଥାପିତ କରିଛନ୍ତି। ବହୁ ପୂର୍ବରୁ ଏଠାରେ ବସବାସ କରି ଆସୁଥିବା ସ୍ଥାନୀୟ ଆଦିବାସୀ ଦଳିତ ପରିବାର ପ୍ରଶାସନ ନିକଟରେ କିଛି ଦିନର ମହଲତ ମାଗିଥିଲେ, କିନ୍ତୁ ପ୍ରଶାସନ ତାହା ଶୁଣିନଥିଲା ଓ ସମ୍ପୂର୍ଣ୍ଣ ପ୍ରାପ୍ୟ ରାଶି ପ୍ରଦାନ ପରେ ବିସ୍ଥାପନ କରିବାକୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଭିଟାମାଟି ହରା ଲୋକମାନେ କୋହଭରା କଣ୍ଠରେ ପ୍ରକାଶ କରିଥିଲେ। ଭିଟାମାଟି ହରା ଆଦିବାସୀ ଦଳିତ ଗରିବ ଶ୍ରେଣୀର ଲୋକଙ୍କୁ ଉପଯୁକ୍ତ ଥଇଥାନର ବ୍ୟବସ୍ଥା ନକରି ଓ ପ୍ରାପ୍ୟ ଅନୁକମ୍ପା ରାଶି ନଦେଇ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ବିସ୍ଥାପନକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଛନ୍ତି। ସରକାରୀ ପ୍ରକଳ୍ପରେ ଯଦି ପ୍ରଶାସନ ଏପରି କଠୋର ନିଷ୍ପତ୍ତି ଗ୍ରହଣ କରୁଛି, ଭିଟାମାଟି ହରା ପ୍ରଜାଙ୍କ ମୌଳିକ ଦାବିକୁ ଶୁଣୁନାହିଁ, ତେବେ ଆଗାମୀ ଦିନରେ ଏହି ଅଞ୍ଚଳରେ ହେବାକୁ ଥିବା ଘରୋଇ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷାରେ କେତେ କଠୋର ଓ ବର୍ବର ହୋଇପାରେ, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ସେଇଟା ଦେବେ ଟିକେ।
ମୋ ନାଁ ହେଉଛି ଶିଲା କାରୁଆ।
ଆପଣଙ୍କର ଘର ଏସବୁ ଯେଉଁ ଆଜି ଗାଁ ସାହିରେ ଭଙ୍ଗା ହେଉଛି, କିଏ କେମିତି କି ମାନେ କାହା ଅନୁମତିରେ ଏସବୁ ଭଙ୍ଗା ହେଉଛି?
ଏଟା ଡ୍ୟାମ୍ ବାଲା ସେମାନେ କହୁଥିଲେ କି 2 ବର୍ଷରୁ ଡ୍ୟାମ୍ ଭଙ୍ଗା ହବ ଭଙ୍ଗା ହବ କହୁଥିଲେ। ସେଠୁ ମଝିରେ ମଝିରେ ଆସି କୁହନ୍ତି ଆଉ ତୁମର ପଇସା ମଝିରେ ମିଳିଯିବ, ତେବେ ଯାଇକି ଆମେ ଘର ଭାଙ୍ଗିବୁ।
ଆପଣଙ୍କୁ ନୋଟିସ୍ କରିଥିଲେ?
ନୋଟିସ୍ ଆମର, ହଁ, ନୋଟିସ୍ ଦିଆ ହେଇଥିଲା।
ନୋଟିସ୍ କରିଥିଲେ?
ନୋଟିସ୍ କରିଥିଲେ, ହେଲେ ଆମର ପଇସା ମିଳିନାହିଁ ଯୋଗୁରୁ ଆମେ ସେଟାରେ ଧ୍ୟାନ ନାଇଁ ଦଉଥିଲୁ।
ଆଚ୍ଛା, ଆପଣଙ୍କୁ ପଇସା ନ ଦେଇକି ଏମାନେ ଭଙ୍ଗାରୁଜା।
ପଇସା ଦେଇନାହିଁ, ଟଙ୍କେ ପଇସା ମିଳିନାହିଁ।
ଆପଣମାନଙ୍କୁ ପଇସା ମିଳିନାହିଁ।
ଟଙ୍କେ ପଇସା ମିଳିନାହିଁ।
ଟଙ୍କେ ପଇସା ବି ମିଳିନାହିଁ।
ମାନି ଯାଉ, ଯାହାର ପଇସା ମିଳିଛି ତାଙ୍କର ଆଗେ ଭାଙ୍ଗା ଭୁଙ୍ଗି ହେବା କଥା ନା।
ଏ ବିଷୟରେ ଆପଣ କେନ୍ଦୁଝର ଜିଲ୍ଲାପାଳକୁ ଅଭିଯୋଗ ପତ୍ର ଦେଇଥିଲେ?
ହଁ, କଲେକ୍ଟର କୁହାହେଇଥିଲା।
ସମସ୍ତଙ୍କୁ କୁହା ହେଇଥିଲା।
କ'ଣ କହିଲେ?
କଲେକ୍ଟର ଧରାଛୁଆଁ ଦେଲା ନାହିଁ। କଲେକ୍ଟର ଧରାଛୁଆଁ ଦେଲା ନାହିଁ, ତେଣୁ ତ ଆଜି ଘର ଭଙ୍ଗା ହଉଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ନାଁଟା ଟିକେ କହିବେ?
ଭାନୁ କାରବାର।
ଆପଣଙ୍କର ଏଇସବୁ ଘର ଯେଉଁ ଆଜି ଗାଁ ସାହିରେ ଭଙ୍ଗା ଭଙ୍ଗି ଚାଲିଛି, କାହା ଅନୁମତିରେ ଆଉ କ'ଣ କେମିତି ମାନେ କିଏ ଭାଙ୍ଗୁଛି, ଏ ବିଷୟରେ ଟିକେ ମତାମତ ରଖିବେ ଟିକେ।
ଏଟା ଆମେ ହାଇକୋର୍ଟ ଆପିଲ ଗୋଟେ କରିଥିନୁ। ସେ ହାଇକୋର୍ଟ ଆପିଲର ପେପର ବି ଆମେ ବୁଝତେ ନାହିଁ।
ନାଇଁ, କିଏ ଭାଙ୍ଗୁଛି କିଏ?
ଏଟା ଚରଣ ଦାସ।
ଚରଣ ନାୟକ।
ଚରଣ ନାୟକ।
ଚରଣ ନାୟକ କିଏ?
ଏଟା Basudevpur PD.
PD
Basudevpur PD.
ଆଜ୍ଞା, Project director.
project director.
ସେ କ'ଣ project director?
Kanpur dam project director.
Kanpur ଡ୍ୟାମ୍ର।
ହୁଁ।
ତ ଏ ବିଷୟରେ ଆପଣ ଜିଲ୍ଲାପାଳ ଏବଂ ହାଇକୋର୍ଟକୁ ଗସ୍ତ କରିଥିଲେ?
ହଁ, କରିଦେନୁ, ଲେଟର ବି ଦେଇଥିନୁ।
ଆମେ ଲେଟର ବି ଦେଇଛୁ।
ଲେଟର ବି ଦେଇଥିଲେ?
ଲେଟର ଦେଇଛୁ, କେହି ଶୁଣିନାହାନ୍ତି।
କେହି ବି ଶୁଣୁନାହାନ୍ତି।
ହାଇକୋର୍ଟରୁ କ'ଣ ଅଭିଯୋଗ ପତ୍ର ଦେଲା ପରେ କ'ଣ ସେପଟୁ କ'ଣ ରିପ୍ଲାଇ?
ଆମେ ୬ ମାସ ପାଇଁ ଟାଇମ୍ ମାଗିଥିନୁ, ଆମକୁ ୫୬ ଦିନର ଟାଇମ୍ ଦେଇଥିଲେ ସେମାନେ। କାଲି ଯାଇକି ଆମେ କଲେକ୍ଟରକୁ ବି ଲେଟର ଦେନୁ, ପିଡି ଅଫିସରେ ବି ଯାଇକି ଲେଟର ଦେଇଛୁ, ସବ୍ କଲେକ୍ଟରକୁ ବି ଲେଟର ଦେଇଛୁ। ସେମାନେ କହିଲେ ଆମେ ମିଟିଂ କରୁଛୁ, ମିଟିଂ କରିଲା ପରେ ତୁମକୁ ଜଣେଇବୁ। ତାପରେ
ଆଜ୍ଞା, ଜଣାଇବେ କ'ଣ ମେସିନ୍ ନେଇଯିବ ଲେକିନ୍
ଆମକୁ ଟାଇମ୍ ଦେଇଥିଲେ ୪ ତାରିଖ। ତ ଯାହାର ପେମେଣ୍ଟ ହେଇଛି ସେମାନଙ୍କର ଘର ଭାଙ୍ଗାଯିବ ବୋଲି କହିଥିଲେ। ଆମର ପେମେଣ୍ଟ ୧ ଟଙ୍କା ଏଇନା ତ ଆସିନାହିଁ।
ନାଇଁ, ହାଇକୋର୍ଟ ଷ୍ଟେ ଅର୍ଡର ନୋଟିସ୍ ଜାରି କରିଥିଲେ?
ହଁ, ଷ୍ଟେ ଅର୍ଡର ନୋଟିସ୍ ଜାରି କରିଥିଲେ।
କେତେ ଦିନର?
ଇଏ ୫୬ ଦିନ।
୫୬ ଦିନର।
ହୁଁ,
ସେ ସବୁ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଦେଇଥିଲେ କି?
ସମସ୍ତଙ୍କୁ ଦିଆହେଇଥିଲା।
କାନପୁର ଡ୍ୟାମ୍ ଯେଉଁ ପ୍ରୋଜେକ୍ଟ ତାକୁ ବି ଦିଆହେଇଥିଲା?
ଦିଆହେଇଥିଲା।
ଆଉ ଏସବୁ ମାନେ ସବୁ ଦେଲା ପରେ ବି ମାନେ ଆସିକି ଆଜି ମାନେ ଜବରଦସ୍ତି ଭାଙ୍ଗୁଛନ୍ତି।
ଜବରଦସ୍ତି ଭାଙ୍ଗୁଛନ୍ତି, କହୁଛନ୍ତି କି ଏବେ ପେମେଣ୍ଟ ଦେମୁ, ଘର ଖାଲି କର।
ଆପଣମାନଙ୍କୁ ପେମେଣ୍ଟ ମିଳି ସାରିଲା କି?
ଟଙ୍କେ ମିଳିନାହିଁ, ଟଙ୍କେ ମିଳିନାହିଁ।
ମିଳିନି ନା ତ ଏକ ଟଙ୍କା ବି ମିଳିନି।
9ଟା ବେଳେ ପେମେଣ୍ଟ କରମୁ କହିଲେ,
ଆପଣମାନଙ୍କୁ ଟଙ୍କା ନ ଦେଇକି ଆଗତୁରିଆ ମାନେ ଏସବୁ ଭଙ୍ଗାରୁଜା ମାନେ କରିବା ଆରମ୍ଭ କରିଦେଲେ।
ତୁମର ଭାଙ୍ଗଲା ପରେ ପେମେଣ୍ଟ ଦେମୁ କହୁଛନ୍ତି।
ଭାଙ୍ଗଲା ପରେ ପେମେଣ୍ଟ
ଜବରଦସ୍ତି କରୁଛନ୍ତି।
ଭାଙ୍ଗଲା ପରେ ପେମେଣ୍ଟ ଦେମୁ କହୁଛନ୍ତି।
ଜବରଦସ୍ତି ଭାଙ୍ଗା କରୁଛନ୍ତି।
ଭାଙ୍ଗଲା ପରେ ଆମେ କେମିତି ପେମେଣ୍ଟ ଆମେ ଦେବେ? ଆମେ କି ଭରସା କରମୁ?
ଆହୁରି ଗାଁ ଗୁଡ଼ା ଅଛି, ଗୋବିନ୍ଦପୁର, ଡଡୁଆ ଗାଁ ଗୁଡ଼ା ଯେତେ ଲୋକମାନେ ଅଛନ୍, ଆଜିକେ ୮-୧୦ ବର୍ଷ ହେଇଗଲା, ସେମାନଙ୍କୁ ପେମେଣ୍ଟ ହେଇନାହିଁ। ଆମର ଏଇ ସାହିରେ ଆସିକରି ଭଡ଼ାରେ ରହୁଛନ୍, ଝେଲୁଛନ୍। ଆମର ଉପରେ ବି କି ଭରସା ଅଛି, ଆମକେ ଆଜି ପେମେଣ୍ଟ ଦେଇଦେମେ କି କାଲି ପେମେଣ୍ଟ ଦେଇଦେମେ?
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଯୋଡ଼ାରୁ ଟଙ୍କଧର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।